ହନୁମାନ ଜୟନ୍ତୀ ପାଇଁ ଶାନ୍ତି କମିଟି ବୈଠକ। ସମ୍ବଲପୁର ଜିଲ୍ଲା ପ୍ରଶାସନ ତରଫରୁ ଡିଆରଡିଏ କକ୍ଷରେ ହନୁମାନ ଜୟନ୍ତୀ ଶାନ୍ତି ଶୃଙ୍ଖଳାରେ କରିବା ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସମ୍ବଲପୁର ସହରର ବିଭିନ୍ନ ହନୁମାନ ଜୟନ୍ତୀ କମିଟିର ସଭ୍ୟମାନେ ଏହି ବୈଠକରେ ଯୋଗ ଦେଇଥିଲେ। ଏଥର ମଧ୍ୟ ପୂର୍ବବର୍ଷ ପରି ଅସ୍ତ୍ର ଆଖଡ଼ା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବାରଣ କରାଯାଇଛି। ସମସ୍ତେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହ ଏହି ପର୍ବ ପାଳନ କରିବେ, ସେ ଦିଗରେ ଶାନ୍ତି କମିଟି ମିଟିଂ ଜରିଆରେ ନିବେଦନ କରିଛି ପ୍ରଶାସନ। ଡିଆରଡିଏ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିବା ଏହି ଶାନ୍ତି କମିଟି ସଭା କାର୍ଯ୍ୟକ୍ରମରେ ସହରର ବିଭିନ୍ନ ଆଖଡ଼ା କମିଟିର ସଭ୍ୟମାନେ ଆସି ଆଖଡ଼ାକୁ ନେଇ ନିଜ ଅଞ୍ଚଳ ସମସ୍ୟା ବାବଦରେ ଅବଗତ କରାଇଥିଲେ। ଅସ୍ତ୍ର ପ୍ରଦର୍ଶନ ଉପରେ ନିଷେଧାଦେଶ ଜାରି କରାଯାଇଥିବା ବେଳେ ଜିଲ୍ଲା ପ୍ରଶାସନ ତରଫରୁ ବାଡ଼ି ଖେଳ ପ୍ରତି ସମ୍ମତି ପ୍ରଦାନ କରାଯାଇଥିଲା। ଜିଲ୍ଲା ପ୍ରଶାସନ ମଧ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପଦକ୍ଷେପ ଗ୍ରହଣ କରିଥିବାର କହିଛି। ଚାରୋଟି ଆମ୍ବୁଲାନ୍ସ ସହ ଓଆର୍ଏସ୍ ପାଉଡର ଏବଂ ପାଣି ଟ୍ୟାଙ୍କର ଏବଂ ଡାକ୍ତରଙ୍କୁ ମଧ୍ୟ ଏହି ଦିନ ନିୟୋଜିତ କରିଥିବା କୁହାଯାଇଥିଲା। ରାସ୍ତା ଉପରେ ରହିଥିବା ଘର ତିଆରି ସାମଗ୍ରୀକୁ ନେଇ ସମସ୍ତ କମିଟି ତରଫରୁ ଅଭିଯୋଗ କରାଯାଇଛି, ଯଦ୍ୱାରା ରାସ୍ତା ଅବରୋଧ ହେଉଥିବା କାରଣରୁ ଶୋଭାଯାତ୍ରା ଯିବାରେ ଅସୁବିଧା ହେବ ଏବଂ ତୁରନ୍ତ ସମସ୍ୟା ସମାଧାନ କରାଯିବ ବୋଲି ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଥିଲା। ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପୋଲିସ ମୁତୟନ କରାଯାଉଥିବାର ସୂଚନା ଦେଇଥିଲେ ଏସ୍ପି। ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ।
ବୈଦାର, ସାଧାରଣ ସମ୍ପାଦକ, ହନୁମାନ ଜୟନ୍ତୀ ସମନ୍ୱୟ ସମିତି।
ଆଜି କ'ଣ ସବୁ ଆଲୋଚନା ହେଲା ଆଜ୍ଞା? କ'ଣ ସବୁ ନିଷ୍ପତ୍ତି ହେଇଛି?
ଆଜି ପ୍ରଶାସନ ଏକ ଆଖଡ଼ା କମିଟି ଆଉ ହନୁମାନ ଜୟନ୍ତୀ ସମନ୍ୱୟ ସମିତିକୁ ନେଇକିନା ଗୋଟେ ପିସ୍ କମିଟି ନାଁରେ ବୈଠକ ଡକାଇଥିଲା। ଆଉ ବୈଠକରେ କେମିତି ଭାବରେ ଶାନ୍ତି ଶୃଙ୍ଖଳାରେ ଭବ୍ୟ ଭାବରେ ହନୁମାନ ଜୟନ୍ତୀ କାର୍ଯ୍ୟକ୍ରମ ହେବ, ତାର ବିଷୟରେ ବିଭିନ୍ନ ମତାମତ କଲେକ୍ଟର ଆଉ ଆମର ଏସ୍ପି ସାର୍ ନେଲେ। ଆଉ ଆମେ ବି ସେଥିରେ ନିଜର ମତାମତ ଦେଇଛୁ। ଯେଉଁ ଯେଉଁ ଅସୁବିଧା ହେଉଥିଲା, ସେ ବିଷୟରେ ବିଭିନ୍ନ ଚର୍ଚ୍ଚା କରାଗଲା। ଆଉ ଆଗାମୀ ଦିନରେ ବି ମଧ୍ୟ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ତରଫରୁ ଭବ୍ୟ ଭାବରେ କିପରି କାର୍ଯ୍ୟକ୍ରମ କରାଯିବ, ତାର ଯୋଜନା ବି ଆମେ କଲେକ୍ଟରଙ୍କୁ ଉପସ୍ଥାପନ କଲୁ।
ଯେନ୍ ମତାମତ ଯାକ ସବୁ?
ଦେଖନ୍ତୁ, ପ୍ରଶାସନ ଯାହା କଲେ, ଯେମିତି ଗୋଟେ ହେଲା କି ଦଣ୍ଡ, ଆଖଡ଼ାରେ ବାଡ଼ି ଖେଲା ହେବନି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ବି ଏମିତି ନାହିଁ କି ବିନା ବାଡ଼ିରେ ଆଖଡ଼ା ହିଁ ହୁଏ ନାହିଁ। ସେଟା ଆମେ ତାକୁ ଅପୋଜ କଲୁ। ତ ପ୍ରଶାସନ ସେଥିରେ ମାନିଲେ କି ନାଇଁ, ଆଖଡ଼ା ଖେଳରେ ବାଡ଼ି ହେବ ଆଉ ପାରମ୍ପରିକ ଆଖଡ଼ା ଯେଉଁ ପ୍ରଦର୍ଶନ ହୁଏ, ସେଟା ଖେଳା ହେବ।
ସମ୍ବଲପୁର ସହରରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ଅଛି ଆଉ କେବେ ଲ ଆଣ୍ଡ ଅର୍ଡ଼ର ସମସ୍ୟା ହେଇନଥିଲା। ଏଥର ବି ଆମେ ଯେମିତି ହିଟ୍ ୱେଭ୍ ବେଶୀ ଅଛି और ବେଶୀ ଭିଡ଼ ହେବ, କେମିତି ପବ୍ଲିକକୁ ଇନକନଭିନିଏନ୍ସ ନ ହଉ, କେମିତି ଲ ଆଣ୍ଡ ଅର୍ଡ଼ର କଣ୍ଟ୍ରୋଲରେ ଥାଉ, ସବୁ ଟ୍ରାଡ଼ିସନ୍ସକୁ ରେସ୍ପେକ୍ଟ କରିକିରି କେମିତି କଣ୍ଡକ୍ଟ କରିବାର ଅଛି, ସେଟା ସେ ବିଷୟରେ ଚର୍ଚ୍ଚା ହେଇଥିଲା। ସବୁ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ମେମ୍ବର୍ସ, ଡିଫରେଣ୍ଟ ଆଖାଡ଼ାସର ଅର୍ଗାନାଇଜିଂ କମିଟି ମେମ୍ବର୍ସ ଯୋଗ ଦେଇଥିଲେ। ବିଭିନ୍ନ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟସ୍ ବି ଆସିଥିଲେ। ଚର୍ଚ୍ଚା ହେଲା, କୋଅର୍ଡ଼ିନେଟେଡ୍ ୱେରେ ୟାକୁ ସକ୍ସେସଫୁଲି ଆମେ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ପ୍ରାୟ କେତେ ଫୋର୍ସ?
ଆରାଉଣ୍ଡ 30 ପ୍ଲାଟୁନ୍ସ ଫୋର୍ସ ଆମେ ସେଦିନ ୟୁଟିଲାଇଜ୍ କରିବୁ।
ଆଉ ହନୁମାନ ଜୟନ୍ତୀ ପର୍ବ କେମିତି ଶୃଙ୍ଖଳା ରହିକି ଭଲ ଭାବରେ ହେବ, ତା ପାଇଁ ଆମେ ଗୋଟେ coordination and peace committee meeting କରିଥିଲୁ। ସେ ମିଟିଂରେ ସବୁ ବିଭିନ୍ନ ଯେଉଁ ଆମର ସମ୍ବଲପୁରର କମିଟିଜ୍ ଅଛନ୍ତି, ହନୁମାନ ଜୟନ୍ତୀ କମିଟିଜ୍ ଅଛନ୍ତି, ଆଖଡ଼ା ଦଳ ଅଛନ୍ତି, ସମସ୍ତଙ୍କୁ ଡକା ହେଇଥିଲା। ତାଙ୍କ ସହିତ ଡିଟେଲରେ ଆମେ ଏଇ ପର୍ବର ଯେଉଁ ଆରେଞ୍ଜମେଣ୍ଟ ପାଇଁ ଯାହା ପଦକ୍ଷେପ ନେବା କଥା, ତା ବିଷୟରେ ଭଲ ଭାବରେ ଡିସ୍କସ୍ କରିଥିଲୁ, ତାଙ୍କ ସଜେସନ୍ ନେଇଥିଲୁ। Law and order, sanitation, electric supply, water supply, health provision, ତା ଛଡ଼ା ବାକି ଆଉ ଯାହା ବି ଇସ୍ୟୁଜ୍ ଅଛି, ତାକୁ ଡିସ୍କସ୍ କରିଥିଲୁ ଏବଂ ସମସ୍ତେ ଏଥିରେ ପଜିଟିଭ୍ ୱେରେ ମିଟିଂଟି ସରିଲା। ସମସ୍ତେ ଆସୁରାନ୍ସ ଦେଇଛନ୍ତି ଯେ ଏଥରକ ସକ୍ସେସଫୁଲି ଆଉ ପିସଫୁଲି ଆମେ ଏଇ ପର୍ବକୁ ପାଳନ କରିବୁ।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।